ଅନିଅନ ଶାମ୍ପୁ ନୁହେଁ, ପିଆଜ, ରସୁଣ ଓ ନିମ୍ବ ପତ୍ରରେ ସଫା ହୋଇଯିବେ ଗଜି, ନିଖ ଓ ଉକୁଣି। କିନ୍ତୁ ପିଆଜ, ରସୁଣ ଓ ନିମ୍ବ ପତ୍ରକୁ ନେଇ କିପରି ତିଆରି କରିବେ ଏହି ନୁସ୍କା, ତାହା ଜାଣିବା ଆବଶ୍ୟକ। ଆଜିକାଲି ଚୁଟିରେ ନିଖ ଓ ଚୁଟି ମୂଳରେ ରୁପି ଏବଂ ଗଜି ଅନେକଙ୍କ ପାଇଁ ଏକ ବଡ଼ ଚିନ୍ତାର କାରଣ ପାଲଟିଛି। କେଶକୁ ଉକୁଣି ମୁକ୍ତ କରିବା ସହିତ ମୁଲାୟମ, ମଜବୁତ ଓ ସିଲ୍କି କରିବା ପାଇଁ ଅନେକ ଦାମୀ ଦାମୀ ଆୟୁର୍ବେଦିକ ସାମ୍ପୁ ବିକ୍ରି ହେଲାଣି। ବିଶେଷ କରି ଅନିଅନ ସାମ୍ପୁର ଆଜିକାଲି ବହୁତ ଡିମାଣ୍ଡ। କିନ୍ତୁ ତାହାକୁ ସବୁବେଳେ ବ୍ୟବହାର କରିବା ଅନେକଙ୍କ ପାଇଁ ସମ୍ଭବ ହେଉନଥାଇପାରେ। ଏଥିସହିତ ଏହି ସାମ୍ପୁ ସବୁ କେମିକାଲ ଯୁକ୍ତ, ଯାହାପରେ ଅନେକ ସମସ୍ୟା ଆଣିଥାଏ। କିନ୍ତୁ ଆମ ରୋଷେଇ ଘରେ ଥିବା ପିଆଜ ରସୁଣକୁ ନେଇ ମଧ୍ୟ ଆମେ ଏମିତି ଔଷଧ ତିଆରି କରିପାରିବା, ଯାହା ଏହି ସାମ୍ପୁ ଠାରୁ 100 ଗୁଣ ଭଲ କାମ କରିବ ଏବଂ କେମିକାଲ ଫ୍ରି ହୋଇଥିବାରୁ ଭବିଷ୍ୟତରେ କୌଣସି ସମସ୍ୟା ବି ରହିବ ନାହିଁ। ତେବେ ଆସନ୍ତୁ ଜାଣିବା କିପରି ଏହାକୁ ତିଆରି କରିବା ଓ ବ୍ୟବହାର କରିବା। ପ୍ରଥମେ ଦୁଇଟି ପିଆଜ ଓ 15ରୁ 20 ପାଖୁଡ଼ା ରସୁଣ ନିଅନ୍ତୁ। ଏହାପରେ 50ରୁ 60ଟି ନିମ୍ବପତ୍ର ଗଛରୁ ତୋଳି ତାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ପିଆଜକୁ ଛୋଟ ଛୋଟ କରି କାଟି ଦିଅନ୍ତୁ। ପିଆଜ, ରସୁଣ ଓ ନିମ୍ବପତ୍ରକୁ ଗ୍ରାଇଣ୍ଡରରେ ମିକ୍ସ କରିଦିଅନ୍ତୁ। ଏହାପରେ ଏହି ମିକ୍ସଚରକୁ ଏକ ସୂତା କପଡ଼ାରେ ରଖି ତାକୁ ଚିପୁଡ଼ି ତାହାର ରସକୁ ଏକ କାଚ ଗ୍ଲାସରେ ରଖନ୍ତୁ। ଏହାପରେ ଏଥିରେ ଦୁଇଟି ପୂଜା କର୍ପୂରକୁ ଚୂର୍ଣ୍ଣ କରି ପକାଇ ଦିଅନ୍ତୁ। ସେଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦିଅନ୍ତୁ। ଏହାପରେ ସବୁକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ, ଯେପରି କର୍ପୂର ଓ ଲେମ୍ବୁ ରସ ଭଲ କରି ମିଶିଯିବ। ଏହି ମିଶ୍ରଣକୁ ଏକ ସ୍ପ୍ରେ ବୋତଲରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ। ଏହାପରେ ଗାଧୋଇବା ପୂର୍ବରୁ ଏହାକୁ ଭଲସେ ସେକ୍ କରି ବା ହଲାଇ ହଲାଇ ଚୁଟି ମୂଳରେ ଓ ଚୁଟିରେ ସ୍ପ୍ରେ କରିଦିଅନ୍ତୁ। ଏକ ଘଣ୍ଟା ପରେ କେଶକୁ ଧୋଇ ଦିଅନ୍ତୁ। ଏପରି ସପ୍ତାହରେ 2ରୁ 3 ଥର କରନ୍ତୁ। ଦେଖିବେ, କିଛି ଦିନ ମଧ୍ୟରେ ଉଙ୍କୁଣି, ନିଖ, ଗଜି ଗାୟବ ହୋଇଯିବା ସହିତ ସୁନ୍ଦର ଓ ମୁଲାୟମ କେଶ ହୋଇଯାଇଥିବ। ଯଦି କେଶରେ ପୂର୍ବରୁ କୌଣସି ବି ସମସ୍ୟା ଥାଏ, ତେବେ ଆୟୁର୍ବେଦିକ ବିଶେଷଜ୍ଞଙ୍କର ପରାମର୍ଶ ଅବଶ୍ୟ ନିଅନ୍ତୁ।